ସମସ୍ତଙ୍କର ଆକାଂକ୍ଷାର ପ୍ରତୀକ, ଆମେ ସମସ୍ତେ ଗର୍ବିତ।
ଆମେ ବହୁତ ଗର୍ବିତ। ଖାଲି ଆମ କଥା ନୁହନ୍ତି ନା, ସର୍ବଦଳୀୟ ଓଡ଼ିଶାରେ ନୁହେଁ ବି, ସାରା ରାଜ୍ୟରେ, ସାରା ଦେଶରେ ସବୁ ଦଳ ତାଙ୍କୁ ବହୁତ ଗ୍ରହଣ କରୁଛନ୍ତି। ଆଉ ଯେହେତୁ ଇଏ ସ୍ପେଶିଆଲି ଓଡ଼ିଶାରୁ, ଆମେମାନେ ବହୁତ ଗର୍ବିତ ଯେ ଆମକୁ ଏ ସୌଭାଗ୍ୟ ମିଳିଛି।
ଦେଖନ୍ତୁ, ଇଏ ଐତିହାସିକ କ୍ଷଣର ମୂକସାକ୍ଷୀ ହେବା ପାଇଁ ଆଜି ଆମେ ସମସ୍ତେ ଭୁବନେଶ୍ୱର ଏୟାରପୋର୍ଟରେ ଅଛୁ। ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଆଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଏବଂ ଇଏ ଗର୍ବର ମୁହୂର୍ତ୍ତ, ଇଏ ଐତିହାସିକ ମୁହୂର୍ତ୍ତ ଆମ ପାଇଁ ସୃଷ୍ଟି କରିଥିବାରୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା, ସାଧୁବାଦ ଜଣାଉଛୁ। ଏବଂ ମହିଳା ସଶକ୍ତିକରଣରେ ଗୋଟେ ଇତିହାସ ରଚା ହେଲା କି ଏକ ସାନ୍ତାଳୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦରେ ବସେଇ ଦିଆଯିବ। ୟାକୁ ଆମେ ସମସ୍ତେ ହୃଦୟର ସହିତ ସ୍ୱାଗତ କରୁଛୁ। ପ୍ରଭୁ ଜଗନ୍ନାଥ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରନ୍ତୁ, ଏହା ହିଁ ପ୍ରାର୍ଥନା।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ତ ନିଜେ ଓଡ଼ିଆ ଭାବରେ ଗର୍ବିତ ଯେ ଜଣେ ଆଦିବାସୀ ଓଡ଼ିଆ ମହିଳାଙ୍କୁ ଦେଶର ପ୍ରଥମ ନାଗରିକ ଭାବରେ ସମ୍ମାନିତ କରିବା। ମୋଦିଜୀ କେବଳ ଓଡ଼ିଶାର ନୁହନ୍ତି, ସାରା ମହିଳା ସମାଜର, ସାରା ଆଦିବାସୀ ବର୍ଗର ସମସ୍ତଙ୍କ ସମ୍ମାନ ବୃଦ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ନିଜକୁ ମୁଁ ଗର୍ବ ଅନୁଭବ କରୁଛି, ଓଡ଼ିଆ ମାଟିର ସନ୍ତାନ ଗର୍ବ ଅନୁଭବ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏନଡିଏ ଯେହେତୁ ପ୍ରାର୍ଥୀ କରିଛି, ସେଥିପାଇଁ ମୋଦିଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଭାବରେ ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଏନଡିଏ ପ୍ରାର୍ଥୀ ହେଇଛନ୍ତି ପ୍ରିୟ ଦ୍ରୌପଦୀ ମୁର୍ମୁ। ସେ ଜଣେ ଦକ୍ଷ ପ୍ରଶାସନିକ ଅଭିଜ୍ଞତା ଠାରୁ ଆରମ୍ଭ